ବଡ଼ବିଲ ଥାନା ଏନ୍ଏଚ୍ ୫୨୦ କାଶିଆ ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାପା ମୃତ, ପୁଅ ଗୁରୁତର। ମୃତକ ଚମ୍ପୁଆ ବା ବାଙ୍କ ଅଞ୍ଚଳର ପ୍ରଫୁଲ୍ଲ କାରୁଆ। ଗୁରୁତର ଆହତ ହୋଇଥିବା ୫ ବର୍ଷର ପୁଅ ଚନ୍ଦନ କାରୁଆଙ୍କୁ ଉଦ୍ଧାର କରାଯାଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପ୍ରଫୁଲ୍ଲ କାରୁଆ ରୁଗଡ଼ି ଅଞ୍ଚଳରେ ଏହି ସୁଇପର ଭାବେ କାମ କରୁଥିଲେ। ଆଜି ସେ ପୁଅ ଚନ୍ଦନକୁ ସାଥିରେ ଧରି ବାଇକ୍ ଯୋଗେ ଭଦ୍ରାସାହି ପଟୁ ରୁଗଡ଼ି ଅଭିମୁଖେ ଯାଉଥିଲା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏନ୍ଏଚ୍ର ଗୋଟିଏ ଲେନ୍ରେ ଟ୍ରକ୍ଟି ବାମ ପଟେ ଯାଉଥିଲା ବେଳେ ପ୍ରଫୁଲ୍ଲ ବାଇକ୍ରେ ଡାହାଣ ପଟେ ଯାଉଥିଲେ। ତେବେ ଟ୍ରକ୍ଟି ନିକଟରେ ଥିବା ଏକ ଖଣିକୁ ଯିବା ପାଇଁ କାଶିଆ ଛକରେ ବେପାରୁଆ ଭାବରେ ହଠାତ୍ ଡାହାଣକୁ କାଟି ଦେଇଥିଲା। ଫଳରେ ବାଇକ୍ ଚାଳକ କିଛି ବୁଝିବା ଆଗରୁ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କାରେ ପ୍ରଫୁଲ୍ଲଙ୍କ ବେକ କଟିଯାଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଟ୍ରକ୍ ଡ୍ରାଇଭର ବେପାରୁଆ ଭାବରେ ମିରର ନ ଦେଖି ହଠାତ୍ ଡାହାଣକୁ କାଟିବା ଫଳରେ ବାଇକ୍ ଆରୋହୀଙ୍କ ଜୀବନ ଚାଲିଗଲା ବୋଲି ଲୋକେ ଅଭିଯୋଗ କରିଛନ୍ତି। ଦୁର୍ଘଟଣାରେ ପ୍ରଫୁଲ୍ଲଙ୍କ ୫ ବର୍ଷର ପୁଅ ଚନ୍ଦନ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲା ବେଳେ ଗୁରୁତର ଆହତ ହୋଇଛି। ତାର ବାମ ଗୋଡ଼ ଭାଙ୍ଗି ଯାଇଥିଲା ବେଳେ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ସୂଚନା ପାଇ ପୋଲିସ ଟ୍ରକକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ଆଜ୍ଞା, ସିଏ ଭଦ୍ରାସୀ ପଟୁ ସିଧା ମେସ୍କୋ ପଟକୁ ଯାଉଥିଲା ଆଜ୍ଞା, ବୁଝିଲେ କି? ଯାଉଥିଲା, ସିଏ ତାର ବାହାର ବାହାର ଯାଉଛି। ବାଇକ୍ ବାଲା କ'ଣ ଭାବିଛି, ସିଏ କହିଲା ବାହାରେ ଯାଉଛି, ମୁଁ ମୋର ଡାହାଣ ଯିବି। ସିଏ ମିରରକୁ ନ ଯାଇ ସଡ଼ନ ଆଜ୍ଞା ଡାହାଣକୁ କାଟି ଦେଇଛି। କାଟିବା ଭିତରେ ତାର ପଛ ଯୋଉ ଚକ ପାଖରେ ତାର ବେକରେ ଏଠି ବାଜିକି ପୁରା କଟିଗଲା ଆଜ୍ଞା। ଆଉ
କାଶିଆ ଛକ ମେନ୍।
କଟିଗଲା, ସାଙ୍ଗେ ଦୌଡ଼ି ଆସିଲା, ଦେଖୁଲା ତଣ୍ଟି କଣା ହେଇଛି, ପୁଅ ଗୋଟେ ବସିଥିଲା, ସାଙ୍ଗେ ସାଙ୍ଗେ ନେଇଗଲୁ।
ଡାହାଣ ପଟେ ଆସ, ବାଁ ପଟେ ଜାମ୍।
ଆମର ନ୍ୟାସନାଲ ହାଇୱେରେ ଯୋଉ କ୍ୟାମ୍ପଟେ ଆସେ, ତା ଗାଡ଼ିକୁ ବସେଇକି ପୁଅକୁ ମେଡ଼ିକାଲ ପଠେଇଦେଲୁ ତାର ଆଜ୍ଞା।
ଗାଡ଼ିରେ ବସେଇକି।
ୟା ସହିତ ତା ପୁଅ ବି ଥିଲା?
ହଁ, ପୁଅ ଥିଲା ଆଜ୍ଞା।
ଡାହାଣ ପଟେ ହେଇକି ଆସିବ।
ପୁଅକୁ ମେଡ଼ିକାଲ ପଠେଇଦେଲୁ ଆଜ୍ଞା। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଗାଡ଼ି ଡ୍ରାଇଭର?
ଗାଡ଼ି ଡ୍ରାଇଭର ଅଛି, ସ୍ୱର୍ଗତ ସିଏ ଅଛନ୍ତି। ତାଙ୍କୁ ନେଇକି ଏବେ ପୁଲିସ ଭ୍ୟାନ୍ ପହଞ୍ଚିଲେ, ପୁଲିସ ଭ୍ୟାନ୍ରେ ସେ ବସିଛନ୍ତି ଯାଇକି।
ଏବେ ଯୋଉ ଏଠି ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, କମ୍ପାନୀ ମାନେ କ'ଣ?
କମ୍ପାନୀ କାହିଁ ଆମ୍ବୁଲାନ୍ସ ବ୍ୟବସ୍ଥା? ଆମେ ତ ସେତେବେଳୁ ଅଧଘଣ୍ଟା ଇଏ ହେଲା ବେଳକୁ 2 ଘଣ୍ଟା ହେଲାଣି ଆମେ ଫୋନ୍ କରୁଛୁ। ଆମ୍ବୁଲାନ୍ସ କହିଲେ ଆମେ ଯାଉଛୁ। ମୁଁ ପଚାରିଲି ଯେ ଫୋନ୍ କରିଲି ଆମର ସେ ଭାଇ କୁଆଡ଼େ ଗଲେ, କହିଲେ ଆମ୍ବୁଲାନ୍ସ ଆଭାଇଲେବୁଲ୍ ନା, ସେ କହିଲେ ଆଭାଇଲେବୁଲ୍ ଆମ୍ବୁଲାନ୍ସ ଅଛି। ଆମ୍ବୁଲାନ୍ସ ସିକ୍ୟୁରିଟି ଥାଇ, ସିକ୍ୟୁରିଟି ଥାଇ ମାନେ ଖରା ହେଉଛି, ସିକ୍ୟୁରିଟି 5-6 ଜଣ ସିକ୍ୟୁରିଟି ପ୍ରତ୍ୟେକ ଦିନ ସେଠି ଡ୍ୟୁଟି କରୁଛନ୍ତି। କେବେ ଭିତରେ ସେମାନେ ଏଠିକି ଆସୁନାହାନ୍ତି। ତାଙ୍କର ଯେତେବେଳେ ଦରକାର ପଡ଼ୁଛି, କାଶିଆ ବାହାରିଛି, ଜାମ୍ ହେଇଯାଉଛି, କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଲା ସେତେବେଳେ ବାହାରି ପଡ଼ୁଛନ୍ତି। କିନ୍ତୁ ଲୋକାଲ ଲୋକ ଯିବା ଆସିବା କଲା ବେଳକୁ ସିକ୍ୟୁରିଟି ଆଉ ଏ ବସରେ ରହୁନାହାନ୍ତି, ଯାଇକି ରୋଡ଼ ସାଇଡ଼୍ ବାହାରେ ଯାଇ ବସିକି ଡ୍ୟୁଟି କରୁଛନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।